ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଡେଲାଙ୍ଗ ଚୋରା ଗାଡ଼ି ରାକେଟ ପର୍ଦ୍ଦାଫାଶ ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ, ଆଉ 5 ବାଇକ୍ ଉଦ୍ଧାର। ଡେଲାଙ୍ଗ ଥାନା ପୋଲିସ ଗତ 4 ଦିନ ତଳେ ଚୋରା ଗାଡ଼ି ରାକେଟର ପର୍ଦ୍ଦାଫାଶ କରିଥିଲା। ଏହି ମାମଲାରେ ପୋଲିସ 45ଟି ବାଇକ୍ ଉଦ୍ଧାର କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟତମ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ବେଳେ ଆଜି ଅଭିଯୁକ୍ତ ଜଣଙ୍କୁ ନୟାଗଡ଼ ଟାଉନ ଥାନା ଅଞ୍ଚଳ ଦେଉଳପାଲି ଗ୍ରାମର ଦୀପକ ପ୍ରଧାନ 22ଙ୍କୁ ଡେଲାଙ୍ଗ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ 5ଟି ବାଇକ୍ ଉଦ୍ଧାର କରାଯାଇଛି। ଏନେଇ ଡେଲାଙ୍ଗ ଥାନା ପକ୍ଷରୁ ଗତ 1 ତାରିଖରେ 153/20ରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ଅଭିଯୁକ୍ତ ଦୀପକଙ୍କଠାରୁ 5ଟି ବାଇକ୍ ଉଦ୍ଧାର ସହ ଡେଲାଙ୍ଗ ଥାନା ପୋଲିସ ଏହି ର୍ୟାକେଟରେ 50ଟି ଗାଡ଼ି ଜବତ କରିଛି। ଆଜି ଅଭିଯୁକ୍ତ ଦୀପକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।